ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନଙ୍କୁ ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ତ ସକାଳୁ ସକାଳୁ ଦେଖନ୍ତୁ ଆମର ମୋ ପୁଅ ଆଉ ସୁନା ତାଙ୍କର ମାର୍କେଟିଂ କରିକି ନେଇକି ଆସିଲେଣି।
ଯାଇଥିଲା ମାର୍କେଟିଂ କରିବାକୁ।
ବାବା, କ'ଣ ମାର୍କେଟିଂ କରିକି ଆଣିଛ ଦେଖିଆ। ତମର ଏଇଟା
ଆରେ କାକିମା ରଖୁଥିଲେ ନା ଡାଲି ରଖା ହୁଏ, ସେ ଢେର ଦିନରେ ଆସିଥିଲେ।
ହଁ ନା।
ସେଟା ଆସିଥିଲେ ବୋଲି ମୁଁ ରଖିଦେନି ସବୁ ଡାଲି। ଏ ଟମାଟୋ ସସ୍ଟା ଏବେ ଆସିଛି ଫ୍ରି ହଳଦୀର।
ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ହଳଦୀର। ତ ଏପଟେ ଦେଖନ୍ତୁ, ହଳଦୀ ସହିତ ଟମାଟୋ ସସ୍ଟା ଫ୍ରି ଆସିଛି। ତ ଡାଲି, ଏଇଟା କ'ଣ? ଭାରତ।
ଫୁଟଣ, ଏଟା ମସୁର ଡାଲି, ଏଟା ହରଡ଼ ଡାଲି, ବିରି।
ଟୋଟାଲି କେତେ ଟଙ୍କାର ତମର ଆଇଲା ସଉଦା ଆଜି ସକାଳେ?
600 ଟଙ୍କା।
600 ଟଙ୍କା ସକାଳୁ ସକାଳୁ ନଷ୍ଟ।
610 ଟଙ୍କା ହଉଥିଲା, ସେ 10 ଟଙ୍କା କାଟିଲେ, 600 ଟଙ୍କା।
ତାହେଲେ ସକାଳୁ ସକାଳୁ 600 ଟଙ୍କା ତମେ ଖର୍ଚ୍ଚ କରିଦେଲ, ପୁଅର ତମର ମିଶିକି। ତ ଏପଟେ ଚାଲନ୍ତୁ ଯିବା, ଦେଖିବା।
ପଇସାରେ ସବୁ କିଣା ହେଇଛି। ପୁଅ ଯାଇଥିଲା ତା ମାମୁଁ ଘରକୁ।
ହଁ ନା?
ତାକୁ ସବୁ ଯୋଉ ଦେଇଥିଲେ ଖର୍ଚ୍ଚ କରିବା, ସେ ତ ଖର୍ଚ୍ଚ କରିପାରିବ, ସେଇଟାର ଡାଲି କରିଦେନି ଆଉ।
ବାବା, ସେଇ ସଉଦାରେ ଆମେ ରାସନ ସଉଦା କରିଦେଲେ। ଯାହା ହଉ।
ତମେ ପା ଡାଲି ଖାଇବ?
ବାବା, କାଇଁ, ଡାଲିଟା ତମେ ଖାଉଛ ବୋଲି ତମ ପାଇଁ ହେଇଛି। ତ ଏପଟେ ଦେଖନ୍ତୁ, ପାଣି ଭରା ଚାଲିଛି ଆମର। ହଁ, ହେଇଗଲାଣି ବା, ଅଳ୍ପ ଅଛି।
ପାଣି ପୁରି
ସେଟା ଭାଙ୍ଗି ଯାଇଛି ବୋଲି ଧରିଛ ଆଁ?
ଟ୍ୟୁବୱେଲ୍ ଏବେ ଟୋଟାଲି ପାଣି ବାହାରିନି। ଏଇ ପାଣିରେ ଆମର ସପ୍ଲାଏ ପାଣିରେ ଆମର କାରବାର ଚାଲିଛି। ଖାଲି ଟ୍ୟୁବୱେଲ୍ ମାଡ଼ିକି ଖାଲି ପାଣି ପିଆ ହଉଛି ସମସ୍ତେ। ଏଇ ଯୋଉ ବୋରିଂ ହେଇଛି ବୋଲି ସମସ୍ତଙ୍କର ପାଣି ବାହାରିବା ବନ୍ଦ। ଏଇ ଯୋଉ ପାଣି ପାଇପ୍ ହାଣି ଦେଇକି ବିଲକୁ ପାଣି ଦେଇଛନ୍ତି।
କୋଉଠି?
ସେଇଠି ବା କହୁଥିଲା କାଲି ଚଗିଲି।
ହେ, ଏଇ କେସ୍ ହେଇଯିବ, ଏଟା ଗଭର୍ଣ୍ଣମେଣ୍ଟ ଲାଇନ୍। ଧାନ ଚାଷ କରୁଛି।
ଧର ବାବା, ଧର।
ଆଉ ଧଇଲ ଧଇଲ। ହଁ, ସକାଳୁ ଆଉ ଟିକେ ବଢିଗଲା ପରେ ସକାଳୁ ସକାଳୁ ତମେ ପାଣି ଭରିଦେବ ଏଇର।
ଓଦା ହବ ଏଇସବୁ। ସେ ଧାନ ଡ୍ରମଟା କେତେ ବଡ଼?
ତ ଏପଟେ ଦେଖନ୍ତୁ, ମୋର ସକାଳୁ ସକାଳୁ ମୁଁ ଉଠିବି, ମୋ କାମ ଲାଗିଛି, ଗୋଟେ ସିଡ଼ି ତିଆରି କରୁଛି। ତ ଦେଖନ୍ତୁ, ମୋ ଯନ୍ତ୍ରପାତି ସବୁ ପଡ଼ିଛି। ଆଜି ଯାହା ବି ହେଲେ କମ୍ପ୍ଲିଟ୍ କରତେ ପଡ଼ିବ। ମୁଁ 3 ଦିନ ହେଲା ଗୋଟେ ଗାତ ଖୋଲି ଦଉଛି, ପଳଉଛି କୁଆଡ଼େ ବୁଲୁଛି। ବାବା, ତମେ ଏ ବଦାଡ଼ି ଉପରକୁ ଯିବ କି? ବଦାଡ଼ି ଉପରକୁ ବାବା ରେ।
ଘର ତ ଆଉ ସେଠି କିଛି କାମ ନାହିଁ, ଖାଲି କ୍ରିକେଟ ଖେଳ।
ହଁ ବା।
ଛୋଟ ହେଇଯାଉଛି ଦିନକୁ ଦିନ ନା, ସେଥିପାଇଁ କ୍ରିକେଟ ଖେଳଟା ନ ଖେଳିଲେ ହବନି।
ବାବା ରେ, ତମେ ଛାତ ଉପରକୁ ଯିବ କି?
ତାପରେ ବାପ ପୁଅ ସାଙ୍ଗ ହେଇଯିବ, କ୍ରିକେଟ ଖେଳତେ ଆଉ।
ଇଏ ଗୋଟେ ଖେଳ ଏମିତି ଛୋଟ ବଡ଼ କିଛି ନାହିଁ।
କିଛି ନାହିଁ।
ବୁଢ଼ା ହେଲେ ବି ଖେଳିପାରିବ, ଇଏ ହେଲେ ବି।
ତାହେଲେ ଘର କାମ ଛାଡ଼ି ଦେଇକି ପଳେଇବ ଖେଳିବାକୁ।
ଘର କାମ ପା ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେଲାଣି ସବୁ। ବର୍ଷ ପାଇଁ ସବୁ ସଂଗ୍ରହ କରା ସରିଲାଣି। ଆଉ ଆଜି ଆମର
ଛେଳି ଗୋରୁ ଆଜି ବସି ସବୁ ଗଛ ଖାଇ ଟୋଟାଲି ଗୁଡ଼େଇନି।
କାହିଁକି, ମୁଁ ଟ୍ରାକ୍ଟର ଚାପ ପକେଇ ଦେଇପାରିବି।
ତାଟି ଆଗରେ ଅଛି ନା ଭଲ ତାଟି।
କାହିଁ?
ପଡ଼ିଲା ବେଳେ ପଡିଯାଉଛି।
କାହିଁ ପେଲା ବେଳ ପଡ଼ିବ? ସେଇଠି ଗୋଟେ ବାନ୍ଧିଦେନେ ସୁତୁଲ ରହିବ।
ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ। ଧର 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 ବାବା।
ହେଇ ହେଇ, ପଡ଼ିବ।
ବାବାକୁ, ବାବାକୁ।
ଏ ଟାଣୁଛି କେତେ ଜୋରସେ।
ଛାଡ଼।
ଦିଅନ୍ତା କଷା। ଏ ପଡ଼ିବ ତୋରି ଉପରେ ଧନ।
ଦେଖୁନ, ସେ ଜାଣିଛି ନା କଣ?
ଏ ଏତେ ବଦମାସ ହେଲୁଣି ଧନ। ଆରେ ମୋ ଗୁବୁ କାଇଁ? ଆରେ ବୁଗି କାଇଁ? ପୁଗି କାଇଁ? ପୁଗୁ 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 ପୁଗୁ।
ଏତିକି ହେଇଯିବନି ନା ଗୋଟେ
ପୁଗୁ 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 ପୁଗୁ। ହଁ, ତ ରଗେଇ ଦେମି ଦେଖିଆ।
ବଡ ଡ୍ରମ୍ ନା, ନୀଳ ରକମ।
ହଁ, ବଡ଼ଟେ ବା।
ଏଇ ପାଣିଟା ଭରା ହଉଛି, କାରଣ କଣ?
ପୂର୍ବରୁ ତ ଏପଟେ ଜଗିଲି ତାର ପାଣି ଭରୁଥିଲା, ଅଳ୍ପ ଭରା ହେଇଥିଲା। ମୁଁ ସେଇ ସମୟରେ ପଳେଇଲି ମାଛ ଆଣିବା ପାଇଁ। ତ ଏପଟେ ପାଣି ଭରା ସରିଗଲା। ତ ପାଣି ଭରା ହେବାର କାରଣ ବର୍ଷ ପାଇଁ ଆମର ଖାଦ୍ୟ ସଂଗ୍ରହ ହେବ, ସେଥିପାଇଁ ପାଣି ଭରା ହେଉଛି। ତ କାହିଁକି ନା ଧାନ ଭଙ୍ଗାଯିବ। ତ ଏପଟେ ଦେଖନ୍ତୁ, ମାଛ ଆଣିବାକୁ ଯାଇଥିଲି।
ଯୋଉ ଭଲର ପାଖରେ ନେଇ ଯୋଉ ଧାନ ଭଙ୍ଗା ମେସିନ୍ ପାଖରେ ସେଠି ଯୋଉ ଭାଙ୍ଗ, ସେଠି ବି ପାଣି ପୁରେଇ କରନ୍ତି।
ସେଠି ତାଙ୍କର କ'ଣ କରନ୍ତି ତାଙ୍କର?
କରେଣ୍ଟର ବୋଧେ।
କରେଣ୍ଟ।
ହଁ?
ହଁ, ଏଠି କିନ୍ତୁ ପାଣିଟା କାହିଁ ଭରାଯାଏ?
ଗୋଟେ ରଖିମି।
କ'ଣ କହିଲ?
ନା ଦି ଦି ପିସ୍?
ମୋତେ ଲାଗୁଛି ଗୋଟେ ରଖ।
ଗୋଟେ ରଖିମି।
ନା, ଦି ଦି ପିସ୍ କର। ଦି ଦି ପିସ୍ କଲେ ଠିକ୍ ସେ ଯିବ ତା ଭିତରକୁ ମସଲା।
ଗୋଟା ହେଲେ ହବ ଯେ, ଦି ଦି ପିସ୍ କଲେ ଭଲ।
ହୁଁ, ସେପଟେ ମାଛ ଆଣିକି ପହଞ୍ଚୁ ପହଞ୍ଚୁ ସୁନା ବର୍ତ୍ତମାନ ତାଙ୍କର ଖେଳଉଛନ୍ତି। ମାଛର ନାଁ କ'ଣ ଜାଣିଛ ନା?
ଘର
ହଁ, ସେ ଘର ଗଳିକି ବାହାରିଛି। ମୋତେ ବଢ଼ିଆ ଲାଗେ ଘରଗଳା ମାଛଟା, କଣ୍ଟା ନାହିଁ। ମୋ ପୁଅ ଖାଇବ ବୋଲି ଆଣିଛି। ହଁ ବା, ନହେଲେ ତ ମୁଁ ପାଣିଆ ଖିଆ ଆଣିଥାନ୍ତି, ହେଭି ଟେଷ୍ଟ।
ତମେ ଗଲ, ତାରି ଭିତରେ ପୁଅ ଶୋଇଲା, ଭାତ ରନ୍ଧା ସରିଛି।
ପାଣି ବି ଏପର୍ଯ୍ୟନ୍ତ ଚାଲୁଛି। ଏ ଗଛ ଆଡ଼କୁ ତ ଦେଇ ଦେଇଥାନ୍ତେ ଟିକେ। ଦେଖ, ଏଇ ଗଛଟା ପାଣି ଦିଆହେଉଛି ବୋଲି କେତେ ସୁନ୍ଦର ଦେଖାଯାଉଛି ଏଇଠି ବି।
ମୁଁ ପା ସେପଟ ଖାଲି ମନ୍ଦାର ଫନ୍ଦାର ଗଛଟା ଦେଇଦେନି।
ଦେଇଥିଲ ନା?
ମନ୍ଦାର ଗଛ, ସଫେଦା ଗଛ।
ଆଉ ସେପଟ ଗଛଟା ଦେଖନି, ଯୋଉ ଆଶା କୋଳି ଗଛଟା କେମିତି ଦେଖାଯାଉଛି, କଞ୍ଚେଇଛି। ହଉ, କେଳେଇ ଦିଅ। ଆଉ ହେଇଯିବ ନା ଆମର?
ହୁଁ।
ସଦାବେଳେ ଆମର ଦେଶୀ ମାଛ ଖିଆଯାଏ, ତ ଆଜି ଆମେ ଟିକେ ମନ କଲୁ ବିଦେଶୀ ମାଛ ଖାଇବା ପାଇଁ। ଦେଶୀ ମାଛ ଖାଇ ଖାଇ ବିରକ୍ତି ହେଇଗଲେଣି ନା, ସେଇଥିପାଇଁ ଯେ ପୋଖରୀଟା ବି ଆମେ ବୁଉନା ଆଉ।
ଆଜି ବୁଇଆ କଥା କହୁଥିଲ ପା, କାହିଁ ଧାନ ଭଙ୍ଗା ଯିବ ବୋଲି ବୁଆ ହେଲାନି।
ସେଥିପାଇଁ ବୁଇଲିନି, ହଁ।
କିନ୍ତୁ ଏପର୍ଯ୍ୟନ୍ତ ମାନେ ସକାଳଠୁ ବୁଇ ଦେଇଥିନି, ଏତେବେଳୁ ମାଛ ଧରା ସରିଥାନ୍ତା।
ସେ କହିଲେ ଆମ ଘଣ୍ଟେ ଭିତରେ ଆସୁଛି, ସେଠି ଧର ଭାଙ୍ଗୁ ଭାଙ୍ଗୁ ଆଉ କାର ଭାଙ୍ଗୁଛନ୍ତି ବୋଧେ, ଲେଟ୍ ହେଉଛି ନୁହେଁ କି? ସେଥିପାଇଁ ଆମେ ତରତରିଆ ହେଇକି ପାଣି ଭରିଲୁ। ଯାହା ପାଣିଟା ଆଇଥିଲା ବୋଲି ଭରିଦେଲେ ଭଲ ଲାଗିଲା, ନହେଲେ
ନା, କାଲି ପାଇଁ ଯଦି କହିବେ ହାଣ୍ଡିଟା ପାଣି ଢାଳି ଦେନେ ହବ ନା, ଫୁଟିଯିବ।
ନା, ଗୋଟେ ଦିନ ଫୁଟିଯିବ ନା?
ଫୁଟିବନି।
କିଛି 2-4 ଦିନ ରହିବ ନା, ଫୁଟି ଫୁଟି ହେଇଯାଏ।
ଏଇ ମାଛଟା ଟିକେ ଦବି ଯାଇଛି।
ସେଇଟା
କେତେ ଟଙ୍କା ଏ ମାଛ?
କେତେ ଆଉ ଦେଖିବୁ, 200 ଟଙ୍କା।
କେଜି? କେତେ ଆଣିଛ?
କେଜି ଏବେ ତମକୁ ଲାଗୁଛି କେତେ? ତମକୁ ଲାଗୁଛି କମ୍ ବୋଧେ?
ନା, ହେଇଥିବ, ଏଇଟା ଓଜନ ମାଛ। ମାଛ ଖାଲି କୁହନ୍ତି ନା ମାଛ ମିଛ। ଓଜନ।
ହଉ ତାହେଲେ ଖେଳାଅ, ମୁଁ ଯାଉ ଦେଖି ଆସେ। ତାଙ୍କର ଶୋଇଲାଣି କ'ଣ? ତାକୁ ଖାଲି କ'ଣ କରିବ କହନି, ଅଳ୍ପ ଟମାଟୋ ଦେଇକି ପୁରା ଟେଷ୍ଟିଟା ରୋଷେଇ କରିବ ଆଉ ମସଲା ଦେଇକି ଆଉ।
ମୁଁ ବନେଇ ସବୁ ମସଲା ରଖିଦେଇଥାଏ, ତମେ ଆଇନା ରୋଷେଇ କରିବ।
ଏସ୍।
ତମ ହାତ ରନ୍ଧା ଆଜି ଖାଇଦିଅ।
ହଉ, ଠିକ୍ ଅଛି। ତ ଓକେ, ତ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା। ତାଙ୍କର କେତେ ବାଟ କ'ଣ ଗଲାଣି, ଏପର୍ଯ୍ୟନ୍ତ କାହିଁ ମେସିନ୍ ଆସିଲାଣି, ଆଇନି ଧାନ ଭଙ୍ଗା ଯିବ। ଏବେ ବର୍ତ୍ତମାନ ମେସିନ୍ ଆସିଗଲା ଧାନ ଭଙ୍ଗା ହେବା ପାଇଁ। ତ ଏବେ ଭାଙ୍ଗିବାନି, ତ ବେଳ ଓଳି ଭଙ୍ଗାଯିବ, ସେଥିପାଇଁ ପୁରା ରେଡ଼ି କରିକି ରଖିଦେବୁ, ବେଳ ଓଳି ଧାନ ଭାଙ୍ଗିବୁ। ଆଉ ତ ଏପଟେ ଆମର ପଲିଥିନ୍ ବି ପଡ଼ିଗଲା। ତ ଏପଟେ ଆମେ ଖାଲି ପାଣି ଭରିବୁ, ପାଣି ଭରିକି ରଖିଦେବୁ ରେଡ଼ି କରିକି। ଆଉ ତ ଚାଲନ୍ତୁ ସେପଟେ ଯିବା, କେତେ ବାଟ କ'ଣ ରୋଷେଇ ଗଲାଣି ଦେଖିବା। ବାବା, କ'ଣ ଆଇଲା ଆମର ଏଇଟା? ହଁ, କ'ଣ ଆଇଲା ଆମର ଏଇଟା? ଦେଖନି କ'ଣ ଆସିଛି, କ'ଣ ଆଇଛି ଦେଖ ଦେଖ। ତ ସେପଟେ ଚାଲନ୍ତୁ ଯିବା, ଦେଖିବା ରୋଷେଇ କର୍ମ କେତେ ବାଟ କ'ଣ ଗଲାଣି। ଏପର୍ଯ୍ୟନ୍ତ ଆମର ରୋଷେଇ ସରିନାହିଁ, ସକାଳର ଖାଇବା ଏପର୍ଯ୍ୟନ୍ତ ସରିଲାନି।
ଗୋଡ଼ ହାତଟା ଧାନ ଭଙ୍ଗା ମେସିନ୍ ଭଳିଆ କରିଥିଲା।
ଧାନ ଭଙ୍ଗା ମେସିନ୍ଟା ଆଇଲା ବୋଲି ତମେ ସେଇଟା କହିଦେଲ। ହଁ, ସେପଟେ ମାଛ ଫ୍ରାଏ ଚାଲିଛି।
ବାନ୍ଧିଲେ ଆସିବା ପାଇଁ ସୁବିଧା ହବ,
ମାନେ ଅଳ୍ପ ଆଉ ଟିକେ ଚାଙ୍କଡ଼ା ଖଣ୍ଡ ଘୁଞ୍ଚେଇ ଦେଲେ ହେଇଯିବ।
ଟିକେ ବଡ଼ କଲେ ହବ। ଆଉ ଟିକେ ବଡ଼ କରିଦେଲେ ପାଟିଟା ହବ।
ହଁ, ଏକାଥରେ ଯୋଉ ଖୁଣ୍ଟି ପକେଇଲା ବେଳେ ସେତିକି ବେଳେ କରିଦେଲେ ହବ। ବର୍ତ୍ତମାନ ଏବେ ଆମର ପାଣି ଭରା ଚାଲିଛି।
ସାଡ଼େ ଥିଲେ ଫୁଲ କରିଦିଅ ନା, ଟିକେ ଆଗରୁ।
ହଁ, ଜଲ୍ଦି ହେଇଥାନ୍ତା, ପଳେଇଲା ଆଉ ଟିକେ ବେଣୁସୁ ଆସିଥିଲେ।
ସେଟା ଫୁଲ ତ ହବନି, ଏଠି ଏତିକି ଅଛି, ଢେର ପାଣି ଇଏ ଢେର ଖାଇବ।
ଦେଖିବା କ'ଣ।
ବଡ଼ ଡ୍ରମ୍ଟା।
ସେଇ ଆଟିକାଟାକୁ ବି ଗୋଟେ ଉଚ୍ଚା ଜାଗା ରଖିଦେଇକି।
କୋଉଟା?
ସେଇ ଆଟିକାଟାକୁ, ସେଇ ପାଇପଟା ସୁଟି ଛାଡ଼ିଦେଲେ ଏଠି ପଡ଼ିଛି।
ହୁଁ, ସେଟା କୋଉଠି ରଖିବ?
ଏଠି ଉଚ୍ଚା ଜାଗା ରଖିବା ଅପେକ୍ଷା ଢାଳି ଦେବ କ'ଣ।
ଏ ଛାତ ଉପରେ ରଖିବ, ଆସିବ ଯାଇକି।
ଏପର୍ଯ୍ୟନ୍ତ ଆସିନାହିଁ। ଏଇ ଏଠି ପର୍ଯ୍ୟନ୍ତ ପାଣି ଯିବା ଭଳି ପାଣି ଆସିନି।
ବାଇକ୍ ଜାଣିଥିଲା, ଏଇଟା କେମିତି ନେଇକି ଆସିଥିଲା?
ହଁ?
କେମିତି?
ଟାଣିକି ନେଇଗଲା ବାଇକ୍ରେ, ଟାଣିକି ନେଇଗଲା ରାସ୍ତା। କିଛି ସମୟ ପୂର୍ବରୁ ତ ମାଛ ଭଜା ଚାଲିଥିଲା, ଆଉ ମାଛ ଭଜା ସରିଗଲା, ଆମେ ବି ଖାଇବା ସରିଗଲା। ତ ବର୍ତ୍ତମାନ ଘରଣୀ ସମସ୍ତଙ୍କୁ ଖାଇବା ଦେଇ ସେ ନିଜେ ଖାଇବା ପାଇଁ ବସିଗଲେ। ତ ଆମର ବି ମାଛ ଭଜା ପଖାଳ ଥିଲା, ସୋନାଙ୍କର ବି ମାଛ ଭଜା ପଖାଳ। ତ ଏପଟେ ରହିଛି ବାକି ଆମର ଦ୍ୱିପହର ପାଇଁ ରୋଷେଇ ହେବ ମାଛ ଆଉ।
ବାବା, ଖାଇବା ଆସ।
ତମେ ଖାଇବ ନା ବାବା? ଖାଇବ କି ମୋ ପୁଅ? ହାଁ? ହଉ ତାହେଲେ ତମେ ଖାଇଦିଅ। ହଁ, ଖାଇଦେଇକି ମୋ ବାବାଟାକୁ ଧରିବ, ବଦମାସି ହେଉଛି।
ତମେ ଯୋଉ ଡ୍ରମ୍ର ପାଣି ପୁରେଇଦବ।
ହଁ, ମୁଁ ସେପଟେ ପାଣି ଡ୍ରମ୍ରେ ଭରିବି, ଆଉ କିଛି ରହିଛି।
ବର୍ତ୍ତମାନ ଦେଖନ୍ତୁ, ମୋ ପୁଅର ଖେଳ ଚାଲିଛି। ମୋ ପୁଅ ବର୍ତ୍ତମାନ ମାଟି ଖାଉଛି, ଖୁଣ୍ଟି ଖୁଣ୍ଟି ମାଟି ଖାଉଛି। ବାବା, ଏଇ ଏଇ ଏଇ, ତ ଦେଖନ୍ତୁ ଏଇ ମାଟି।
ବାବା, ପଳେଇ ଆସ।
ଖାଉନି, ଖାଉନି।
ଟୋଟାଲି ବା କୋଡ଼ର ରହୁନି।
ହେଁ?
ଖାଲି ସେ ପଳେଇ ଦେଖୁନି।
କହୁଛି ବା ତଳେ ଛାଡ଼ ମତେ ଖାଲି। ହଁ।
ଗୋଡ଼ଟା ଗିଗି ହେଇଗଲାଣି, ଗିଗି।
ଏଇ ଦେଖ, ଗାଡ଼ି ଆଇଲା। ତ ଏପଟେ ଦେଖନ୍ତୁ, ଦ୍ୱିପହର ପାଇଁ ଆମର ମାଛ ରୋଷେଇ ବି ସରିଗଲାଣି। ତ ଭାତ ତ ସକାଳେ ରୋଷେଇ ସରିଯାଇଥିଲା।
ତାଳି ତାଳି ଦଉଛନ୍ତି, ତାଳି ତାଳି।
ତାଳି ତାଳି ବନମାଳି ସୁନା ଥାଳି।
ତାଳି ତାଳି।
ମୋ ପାକୁଆ ପାଟି କାହିଁ ରେ? ପାକୁଆ ପାଟି ଧନ ଦେଖେଇଦେଲୁ ଟିକେ ପାକୁଆ ପାଟି।
ତାଳି ତାଳି କରିଦେ, ତାଳି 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 ତାଳି।
ସେ ବଜିଗରିବ।
ତାଳି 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 ତାଳି।
ସେ ତଳେ ରହିବ, ଉପରେ କୁଢ଼ର ବସିବାର ନାହିଁ ତାର। ତା ଛୁଟି ହେଇଗଲା କୁଢ଼ର ବସିବା। ବାବାରେ।
ଝୋଳ ଟିକେ ଟେଷ୍ଟ କରନି।
ହାଁ? ଆଉ ଇଚ୍ଛା ହିଁ ନାହିଁ।
ଟିକେ ଟେଷ୍ଟ କର, ଦେଖ, ଲୁଣ, ଲଙ୍କା, ଟମାଟୋ ପଡ଼ିଥିଲା ଟିକେ, ଦେଶୀ ଟମାଟୋ।
ମୁଁ ଖାଇବିନି, ମୁଁ ଖାଇବିନି। ପାଟିଟା ଖାଲି ଆମିଷ ଲାଗିବ, ସେ ଯିବି ମୁଁ।
ଗୋଟେ ମିଠା ଖାଇଦବ।
ଏଇ ଯା ନା।
ଧର ଧର, ମୁଁ ତମ ନେଇ ଆସେ। ବାବା।
ହଁ, ଟେଷ୍ଟ ଅଛି।
ଆଚ୍ଛା।
ତ ମୁଁ ବି ରେଡ଼ି ହେଇସାରିଲିଣି, ଆମର ମ୍ୟାଚ୍ ଅଛି, କ୍ରିକେଟ ମ୍ୟାଚ୍।
କ୍ରିକେଟ ମ୍ୟାଚ୍ ବାବାଙ୍କର।
ଯିବା ପାଇଁ। କ'ଣ ଟେଷ୍ଟ ଲାଗୁଛି ସେ କରିବ।
ବାବା, କରିଦେଲୁ ଟିକେ।
ଓକେ, ତ ମା ପୁଅ କ'ଣ କରୁଛ କର, ମୋର ମୁଁ ଚାଲିଲି। ହଁ, ରୋଷେଇବାସ କରିଦେଇ ମା ପୁଅ ଘର ଭିତରେ ପଳେଇ ଖେଳିବ ଆଉ।
ଲୁଗା ଭିଜେଇକି
ଏ ବାବା, କ'ଣ କ'ଣ?
କହୁଛି ଏ।
ଏଇ ଏଇ ଏଇ।
ବାବା।
ଏପଟେ ଆମର ମାଛ ତରକାରୀ ପୁରା ଟକମକ ହେଇ ଫୁଟୁଛି। କିଛି ସମୟ ମଧ୍ୟରେ ଚୁଲିରୁ ଓହ୍ଲେଇବ, ରେଡ଼ି ହେଇଯିବ।
ଏବେ ହେଉଛି 4ଟା ବେଳର ସମୟ। ପୁଅ ଯେହେତୁ ଖାଇକି ଖରାବେଳେ ଗାଧୋଇ ପାଧେଇ ଖାଇକି ଶୋଇଥିଲା, ଏବେ ଅଳ୍ପ ସମୟ ହେଲା ଉଠିଲା ମୋ ବାବାଟା। ତାକୁ ମୁଁ ଏବେ ଟିକେ ଡାଳିମ୍ବ ରସ ଖାଇବାକୁ ଦେଉଥିଲି ଆଉ ସେ ଖାଉଥିଲା। ଆଉ ସେପଟେ ଏବେ ଧାନ ଭଙ୍ଗା ଚାଲିଛି। ସକାଳ ବେଳେ ତ ଆପଣମାନେ ଦେଖିଛନ୍ତି, ସେ ସେପଟେ ଡ୍ରମ୍ରେ ପାଣି ପୁରା ହେଉଥିଲା ଆଉ କାମ ବି ଚାଲିଥିଲା। ଆଉ ଏବେ ଧାନ ଭଙ୍ଗା ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବାବା, ତମର କ'ଣ ହେଉଛି? କ'ଣ ହେଉଛି? ଧାନ ଭଙ୍ଗା ହେଉଛି। ଦେଖିପାରୁଥିବେ, ଏପଟେ ମେସିନ୍ ଚାଲିଛି। ଦେଖନ୍ତୁ, କାମରେ ଲାଗି ପଡ଼ିଛନ୍ତି ଦି ଭାଇ। ସେ ଏପଟେ ଧାନ ତୁଲୁଛନ୍ତି, ସେ ସେପଟେ ଚାଉଳ ଆଣିକି ପୁରଉଛନ୍ତି। ସେପଟେ ଦେଖନ୍ତୁ, ମେସିନ୍ରେ ଗୋଟେ ପଟେ ଧାନ ବାହାରୁଛି, ଧାନ ପୁରା ହେଉଛି, ଗୋଟେ ପଟେ ଚାଉଳ ବାହାରୁଛି, ଗୋଟେ ପଟେ କୁଣ୍ଡା ବାହାରୁଛି। ବାବା, ଇଲୋ। ବାବା, ଏଇ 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 ବାବା, ଏଇ ଏଇ ବାବା, ଏଇ ତ, ଏଇ ତ, ଏଇ ତ, ଏଇ ତ। ଟୋଟାଲି ଅନଉ ନାହିଁ, ପୁରା ମେସିନ୍କୁ ଅନେଇଛି ଭଙ୍ଗା ହେଉଛି ବୋଲି ଏପଟେ।
ବାବା, କ'ଣ ହଉଛି? କ'ଣ ହଉଛି ଆମର? ଖାଇଦିଅ, ତମେ ଖାଇଦିଅ। ଏଟା କ'ଣ ପିଉଛ ରେ ବାବା? କ'ଣ ପିଉଛ ଏଟା? ଦେଖ, ଆମର ଏଠି କ'ଣ ଘଟ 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 ହଉଛି। ବଡ଼ ହେଇଗଲେ ଲାଗିଥାନ୍ତା, ଏଇଟା ବୁଣିଥାନ୍ତା। ହଁ। ଦେଖ ବାବା, ଆମେ ବର୍ଷକ ପାଇଁ ପୁରା ସଂଗ୍ରହ କରୁଛନ୍ତି ଖାଦ୍ୟ। ଏ ବଦମାସି ସରି ହେଉଛି ବା। ହଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ବର୍ଷା ଆସିଗଲା ଆଉ ଆମର ଧାନ ଭଙ୍ଗା ବି ସରିଗଲା, ତ ଟେନସନ୍ ଫ୍ରି। ତ ଜଲ୍ଦି ଜଲ୍ଦି ଆମକୁ ଉଠେଇବାକୁ ପଡ଼ିବ। ଆସିଗଲା ବର୍ଷା, ଟୋପେ ଟୋପେ ପକେଇଲାଣି। ଆଉ ଏତିକି ଅଛି, ଚାଲ ଚାଲ ଉଠେଇଦେବା। ତ ଏପଟେ ସୁନା ତାଙ୍କ କାମ ଲାଗିଛନ୍ତି, ପାଣି ବାହାର କରୁଛନ୍ତି, ନେବେ ସେ ଡ୍ରମ୍। ପୁରା ଗରମ ପୁରା ଅଛି ପାଣିଟା।
ବାହାରିଛି, ଆଉ ଅଳ୍ପ ଟିକେ ରହିବ।
ଚାଲ ଚାଲ, ଆଉ ଏତିକି ରହିଲା, ଟେକିଦେବା।
କେତେ ପାଣି ଧରିବ?
50 ଲିଟର ବୋଧେ ଥିବ କ'ଣ।
ଆମ ଡ୍ରମ୍ଟା 50, ଯୋଉ 50 କିଲିଆ।
ସେଇଟା ନା?
ଚାଉଳ ଡ୍ରମ୍ଟା।
କ ହଁ, ତାଙ୍କ ଆଇନେ ପଇସା ଦେଇଦେବି। ଭଲ ନୋଟ ଆଣିଛୁ ନା? ମାକୁ ପଚାରି ଭଲ ନୋଟ ଦେଇଛି ନା? ଆଇ ମା ହସୁଛି ଏଠି।
କହିଲେ ଗୋଟେ ଟିକେ ଚିରି ହେଇଛି, ଯଦି ନ ନେବେ ମତେ କହିଲେ 10 ଟଙ୍କା।
କାକା, 60 ଟଙ୍କା ଦେଇ ଦେଇଛ। ହେ 40, 10 ଟଙ୍କା ଦେଇଛି। ଏଇ ହେଇ, କାହିଁ ଏମିତି ହଉଛୁ? ଚାଲ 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 ଚାଲ, ଟେକିଦେବା। ସରିଯିବ, ବର୍ଷା ହେଲାଣି, ପକେଇଲାଣି ଟୁକୁ ଟୁକୁ।
ଆଉ ରହିଛି, ଏମିତି ଗଡ଼େଇ ଦେଲେ ଢାଲିଯିବ ହେଇଗଲା ଟିକେ।
ଏମିତି ତରତରିଆ ହୁଅନି, ଏମିତି ହେନେ ଆଉ ବର୍ଷା ପକେଇବନି, ପଳେଇବ। ବାବା, କ'ଣ ହେଲା ରେ?
ହଁ, ନେବେ ବୋଧେ ତାଙ୍କ ଗୋଟେ ମେସିନ୍।
ହଁ।
ଗାଡ଼ିରୁ ଦେଇଗଲେ।
ନେବ? ହଁ, ଚାଲ।
ଏମିତି ଢାଳି ଦିଅ ସେଇଠି।
ଅଳ୍ପ ଅଛି ଟିକେ।
ଅଳ୍ପ ଅଛି। ହଁ, ହେଇଗଲା।
ତୁ ଖାଇଦେ।
ତୁ ଖାଇଦେ। ତ ଏପଟେ ନକୁଳ ତାର ଏଇ ଚୁଇଁ ପାରାଟାକୁ ଖାଇତେ ଦେଉଛି। ପେଟ ପୁରିଛି, ପେଟକୁ ଯାଇଛି ତାର। ଦେଖ, ପେଟରେ ହାତ ମାନେ। ଆଉ ଦେଇଦେନୁ ମୁଠା ଆଣି ଅଧିକ।